ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆମେ ଆଜି କୁଆଁରଦା ଗୋଲେଇ ଛକ ପାଖରେ ଯେଉଁ ପ୍ରତିବାଦ ସଭା କଲୁ, ଏ ପ୍ରତିବାଦ ହେଉଛି ଆସନ୍ତା 1 ତାରିଖରେ ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ ଯେଉଁ ଗସ୍ତରେ ଆସୁଛନ୍ତି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ, ଧିକ୍କାର କରୁଛୁ। ଏଇଥିପାଇଁ 23 ବର୍ଷର ଯାଜପୁର ଜିଲ୍ଲାରେ ଆମେ ୱାର୍ଡ଼ ମେମ୍ବର କତରୁ MP ପର୍ଯ୍ୟନ୍ତ ବିଜେଡ଼ି ଦଳକୁ ଦେଇଥିଲେ ମଧ୍ୟ ଆଜି କୌଣସି କାର୍ଯ୍ୟ ହେଇନାହିଁ। କୋରେଇରେ କୌଣସି ଆଖିଦୃଶିଆ କାର୍ଯ୍ୟ ହେଇନାହିଁ, ବ୍ୟାସନଗର ହେଇନାହିଁ, ବେଣାପୁରଠାରେ ଓଭରବ୍ରିଜ୍ ହେଇନାହିଁ, ଏ ଗୋଲେଇ ଛକରେ ଓଭରବ୍ରିଜ୍ ହେଇନାହିଁ। ସ୍ଥାନୀୟ ବେକାର ହେଇକି ଯୁବା ବସିଛନ୍ତି, ଶ୍ରମିକ କଳକାରଖାନାରେ ଛଟେଇ ହେଉଛି। ଆଜି ଆର ବିରୁଦ୍ଧରେ ଆମେ ବାରମ୍ବାର ଦାବି ଦେଲେ ବି ଆର ପ୍ରତିକାର କରାଯାଇ ପାରୁନାହିଁ। ଆମେ ଦାବି ଦେଇଛୁ, ମାନ୍ୟବର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବକୁ 16 ତାରିଖରେ ଦାବି ଦେଇଥିଲୁ, ଆମେ କୋରେଇ ଅଞ୍ଚଳର 6 ଗୋଟି ଦାବିକୁ ପୂରଣ କର ତୁରନ୍ତ। ଆପଣ ରଣପୁର, ଗୌରପୁର, ମଥୁରାପୁର, ମଙ୍ଗଳପୁର, ଆପଣଙ୍କର ଅମୃତିଆ ଦେଇ ଯେତେ ମୂଳାପାଳ ପର୍ଯ୍ୟନ୍ତ ଯାଇଥିବା ଆଡ଼ିବନ୍ଧ ପୁରା ମୁକୁଳା। ଆନ୍ଦପୁର କେଉଁଝର ଜିଲ୍ଲାର ବନ୍ଧ ଠିକ୍ ଅଛି, ଭଦ୍ରକ ଜିଲ୍ଲାର ବନ୍ଧ ଠିକ୍ ଅଛି, ବୈତରଣୀର ଉତ୍ତର ଠିକ୍ ଅଛି, ଦକ୍ଷିଣ ଠିକ୍ ନାହିଁ। ଆମେ ବର୍ଷା ଜଳରେ ସୁଡ଼ୁବୁଡ଼ୁ ହେଉଛୁ। ଆଉ ଆଡ଼ିବନ୍ଧ ଦରକାର, ମାନେ ପାଣିକୋଇଲିଠାରେ କୋରେଇ ଭବନ ଦରକାର, ବ୍ୟାସନଗରରେ ସବ୍ ଡିଭିଜନ ଦରକାର, ବ୍ୟାସ ସରୋବରକୁ ଅବିଳମ୍ବେ ଉଦ୍ଘାଟନ କର ତାହା ଦରକାର। ଏହି ଦାବି ନେଇ କୋରେଇ ସଂଗ୍ରାମ ସମିତି ପାଣ୍ଡିଆନକୁ ପ୍ରଶ୍ନ ପଚାରିବ। ଶହ ଶହ ଯୁବକ ଆମେ ଏକ ରାଲିରେ ଯିବୁ। ଆମକୁ ଯଦି ବାଟରେ ଅଟକେଇବେ, ପୋଲିସ ସହିତ ଆମନେ ସାମନେ କରିବା ପାଇଁ କୋରେଇ ସଂଗ୍ରାମ ସମିତି ପୁରା ପ୍ରସ୍ତୁତ ଅଛି। ଫୁଲ ଦମର ସହିତ ଆମେ ଯିବୁ ଆମ ଦାବି ପୂରଣ ପର୍ଯ୍ୟନ୍ତ। ଏଇ ଆମର ପ୍ରୟାସ।